ଆମେ ଯାଉଅଛେ ବଦ୍ରିନାଥ ଟେମ୍ପଲ।
ଦର୍ଶକ ବନ୍ଧୁମାନେ, ପ୍ରସାଦ ସେବନ କରି ଯିବେ, ଭିଡ଼ କରନ୍ତୁନି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବ ଏବଂ ସୁସ୍ଥରେ ଥିବ। ତ ଆଜିର ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 14। ତ ବର୍ତ୍ତମାନ ଟାଇମ୍ ଥରେ ଆପଣମାନଙ୍କୁ ଦେଖେଇ ଦଉଛି। ଟାଇମ୍ ବାଜୁଛି 8ଟା। ତ ବର୍ତ୍ତମାନ ଏହି ଟାଇମ୍ରେ ଆମେ ଯାଉଅଛେ ଆମର ବଦ୍ରିନାଥ ଟେମ୍ପଲ। ତ ଆପଣମାନେ ଶୁଣିକି ଛାନିଆ ହେଇଯାଉଥିବେ, ବଦ୍ରିନାଥ ଟେମ୍ପଲ କୋଉଠି ରହିଲା ଉତ୍ତରାଖଣ୍ଡରେ? ଆପଣମାନେ, ମୁଁ ତ ବ୍ରହ୍ମପୁରରୁ ବିଲଙ୍ଗ କରୁଛି, ବଦ୍ରିନାଥ ଟେମ୍ପଲ କେମିତି ଯାଇପାରିବି? ତ ଆପଣମାନଙ୍କୁ ଜଣେଇ ଦଉଛି, ଏବେ ଯେମିତି ଗଣେଶ ପୂଜା ଚାଲିଛି, ତ ସେଥିପାଇଁ ଆମର ବ୍ରହ୍ମପୁରରେ ସାନକୁସ୍ତୁଳି ନାମକ ଏକ ପ୍ଲେସ୍ ଅଛି। ସେଠି ଡିଟୋ ବଦ୍ରିନାଥ ଟେମ୍ପଲ ଭଳି ଗୋଟେ ମେଢ ହେଇଛି। ତ ସେଠା ଆଜି ଆପଣମାନଙ୍କୁ ନେଇକି ଦେଖେଇବା। ତ ସେଠି ତ ଚାଲ ଏଠୁ ବାହାରିବା, ସାଙ୍ଗର ଘରକୁ ଯିବା। ଦି ଜଣ ଆହୁରି ମୋ ସହିତ ଯିବେ ମୋ ଗାଡ଼ିରେ, ତ ତିନି ଜଣ ମିଶିକିରି ଯିବୁ। ତ ଏଠୁ ବାହାରିବା, ସାଙ୍ଗକୁ ପିକଅପ୍ କରିବା, ତାପରେ ଆଉ ଗୋଟେ ସାଙ୍ଗକୁ ଯାଇକି ଆମର ନୂଆ ବସଷ୍ଟାଣ୍ଡ ପାଖରେ ପିକଅପ୍ କରିବା। ସେଠି ଡାଇରେକ୍ଟ ଯିବା ସାନକୁସ୍ତୁଳି, ଆପଣମାନଙ୍କୁ ଦେଖେଇବା ବଦ୍ରିନାଥ ଟେମ୍ପଲ। ଦେଖିବେ, ଡିଟୋ କହିବେ ବଦ୍ରିନାଥ ଟେମ୍ପଲର କପି ବୋଲି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଯିବା। ତ ଭାଇମାନେ, ଟାଇମ୍ ଥରେ ଦେଖେଇ ଦଉଛି, 8:50। ଏ ଦିଟା ମୁହଁକୁ ଟିକେ ଦେଖିଥ, ଆଙ୍କ ଦିଟା ଲାଗି ଏ ଟାଇମ୍ରେ ଲେଟ୍ ହେଇ। ଏକ, ଦୁଇ। ତ ଫାଇନାଲି ଏଠୁ ବାହାରିବା। ଭାଇନା ନାହିଁ, କେଣା ନାହିଁ। ତ ଏଇଟା ହଉଛି ଆମର କ'ଣ ଯେ ଆମର ମେଡିକାଲ ଛକ ପଛରେ ଏବେ। ହଁ, ଧୀରେ ଧୀରେ ଭାଇ, ଧୀରେ। ମତେ ଇନ୍ଦିରେ ଡର ଲାଗୁଛି, ତମେ ଇନ୍ଦି ଚଲେଇଲେ ହବ କି? ମୋଟା ଟିକେ ଦେଖି ତ, ଇନ୍ଦି ଚଲଉଛି ଯେ ମତେ ଡର ଲାଗୁଛି।
ଗୋଟେ ବୋଲି ବଡ଼ ଭାଇ।
ଗୋଟେ ନାହିଁ, ଦିଟା। ଆଉ ଗୋଟେ ଭାଇ
ବଡ଼ ଗୋଟେ, ମୁଁ ବଡ଼ ଗୋଟେ।
ମୁଁ ଧରିବ ଗୋଟେ ଦେ। ଏଇଆ ଚାରି, ତମେ ଦୁଇ, ମୁଁ ଗୋଟେ ସିଙ୍ଗଲ। ସେଥିପାଇଁ ଚଲେଇବାର ଅଛି ନା, ଆହୁରି ଟ୍ରିପଲ ରାଇଡ୍ ଚାଲାଣ କରିକି ଗଲେ ମୋର 1000 ଟଙ୍କା ନୁକସାନ। ତ ଭାଇ, ଆପଣମାନେ ସିନେମେଟିକ୍ ସର୍ଟ ଟିକେ ଏନ୍ଜୟ କରନ୍ତୁ, ଆଉ ବେଶୀ କଥାବାର୍ତ୍ତା ହେଇଗଲା। ଫାଇନାଲି ଆସିକି ଆମର UCB college ଏକାନ ସାଇଡ୍। ଆପଣମାନଙ୍କୁ ITI college ବି ଆମର ଦେଖେଇ ଦେଉଛି। ବ୍ରହ୍ମପୁରର ପୁରା ଓଡ଼ିଶା ପ୍ରସିଦ୍ଧ ITI college ଏ ହେଉଛି ଆମର UCB college. ଦେଖିପାରୁଥିବେ ଯେମିତି ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ବ୍ରହ୍ମପୁର। ଆଉ ଏକାନ ସାଇଡ୍ ଦେଖନ୍ତୁ, ଆପଣମାନଙ୍କୁ ଅନ୍ଧାରରେ କିଛି ଦିଶିବନି, ଉପରେ ବହୁତ ପ୍ରକାରର ଚିତ୍ର ଅଛି। ଆଉ ଏଠି ଦେଖନ୍ତୁ, ଆମର ମେଇନ୍ ହେଉଛି ITI college, ପୁରା ଫେମସ୍ ଓଡ଼ିଶାକୁ ଯେମିତି ଦେଖିପାରୁଥିବେ। ଯେମିତି ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ଏବେ ଆମର ଆମ୍ବପୁଆ ଛକରେ ପହଞ୍ଚି ସାରିଛୁ। ଏ ହେଉଛି ଫ୍ଲାଏଓଭର, ଦେଖିପାରୁଥିବେ। ପୁରା ଆଡ଼ରୁ ସେକେଣ୍ଡ ଗଲେ ଆମେ ଗୋପାଳପୁର ଯିବା। ଆଉ ଏ ହେଉଛି ଆମର ଆମ୍ବପୁଆ ଛକ। ତ ଏଠିରୁ ଆପଣମାନେ ପୁରା ଷ୍ଟ୍ରେଟ୍ ଯିବେ ସାନକୁସ୍ତୁଳି। ମୁଁ ବି ଜାଣିନି କେତେ ଦୂର କ'ଣ। ତ ଚାଲ, ମୋ ସହିତ ଭିଡ଼ିଓରେ ବନି ରୁହ। ତ ଆମର ଭାଇ କହୁଛନ୍ତି 2 କିଲୋମିଟର। ତ ଦେଖିପାରୁଥିବେ, ଏକାନ ସାଇଡ୍ ଆମର ରୋଲାଣ୍ଡ କଲେଜ ବି ଗୋଟେ ପଡ଼ୁଛି। ଏ ହେଉଛି ରୋଲାଣ୍ଡ କଲେଜ। ଏହି ରାସ୍ତାରେ ଆପଣମାନେ ଯାଇପାରିବେ। ତ ଭାଇମାନେ, ଯେମିତି ଦେଖିପାରୁଥିବେ, ଆମ୍ବପୁଆ ଛକରୁ ସିଧା ଯିବେ, ଆପଣମାନଙ୍କୁ ଟ୍ରେନ୍ ପଟରି ପୋଖରୀବନ୍ଧ ଜଙ୍କସନ୍ ଦେଖିବାକୁ ପାଇବେ। ଆଉ ଏଠି ଆପଣମାନଙ୍କୁ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଦିଶୁଛି। ଏଇ ରାସ୍ତାରେ ଆପଣମାନଙ୍କୁ ଯିବାକୁ ପଡ଼ିବ ସାନକୁସ୍ତୁଳି ଯିବାକୁ ହେଲେ। ତ ଦେଖିପାରୁଥିବେ, ଏଇ ରାସ୍ତା ଟିକେ ନିଛାଟିଆ ରାସ୍ତା। ତ ଏକାନି ଭାଇ ରକ୍ ଗାର୍ଡ଼େନ୍ ଗଲେ ବି ଆମର ହେଉଛି, ସିଟି କଲେଜ, ରକ୍ ଗାର୍ଡ଼େନ୍ ଏକାନ ସାଇଡ଼୍। ମାତ୍ର ସିଟି କଲେଜ ଏକାନରୁ ଆପଣମାନେ ଗୋପାଳପୁର ସାଇଡ଼୍ରୁ ଆସୁଛନ୍ତି ହେଲେ ଏକାନରୁ ପାଖ ପଡ଼ିବ। ଆଉ ସେକାନରୁ ଯଦି ଆମର ବ୍ରହ୍ମପୁର ସାଇଡ଼୍ରୁ ଆସୁଛନ୍ତି, ସେକାନରୁ ପାଖ ପଡ଼ିବ ଆମର ସିଟି କଲେଜକୁ। ଆଉ ଏହି ରାସ୍ତାରେ ଆମେ ଯାଉଅଛେ ଏବେ, ଦେଖିପାରୁଥିବେ। ଏଇଟା କ'ଣ? ଏଇଟା ଇନକମ୍ ଟ୍ୟାକ୍ସ ଅଫିସଟା। ଏଠୁ ଆପଣମାନେ ପୁଣି ରାଇଟ୍ ବୁଲିବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ ଅଫିସ୍ ପାଖକୁ ଆସିବେ, ତାପରେ ଆପଣମାନେ ରାଇଟ୍କୁ ବୁଲିବେ, ଷ୍ଟ୍ରେଟ୍ ଯିବେ। ଆହୁରି ଟର୍ନସ୍ ଅଛି ନା? ଆହୁରି ଅଛି। ଆହୁରି ଏଠୁ କେତେ କିଲୋମିଟର ସାନକୁସ୍ତୁଳି? ଓ, ତ ଏଠୁ ଆହୁରି 500 ମିଟର କେତେ ଆମର ଇନକମ୍ ଟ୍ୟାକ୍ସ ଅଫିସଟାରୁ। ଯେମିତି ଦେଖିପାରୁଥିବେ, ଜଷ୍ଟ ଟିକେ ଆଗକୁ ଆସିଲେ ଆପଣମାନଙ୍କୁ ଗାୟତ୍ରୀ କଲେଜ ଏଠି ପଡ଼ିବ। ଏ ହେଉଛି ଗାୟତ୍ରୀ କଲେଜ। ଆଉ ଏକାନ ସାଇଡ଼୍ ତାର ଅପୋଜିଟ୍ ସାଇଡ଼୍ରେ ଆପଣମାନଙ୍କୁ ଏଇଟା ଇଲେକ୍ଟ୍ରିକ୍ ଅଫିସ୍ ଦେଖିବାକୁ ମିଳିବ, ଯେମିତି ଦେଖିପାରୁଥିବେ। ଆଉ ଏ ସିଧାରେ ହିଁ ସାନକୁସ୍ତୁଳି ପାଖରେ ହିଁ ଯେମିତି ଦେଖିପାରୁଥିବେ, ଏଠି ଭିଡ଼ ଦେଖି ଆପଣମାନଙ୍କୁ ଜଣା ପଡ଼ିଯାଇଥିବ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛୁ। ଏବେ ଯେମିତି ଦେଖିପାରୁଥିବେ, ମୋ ଆଗରେ ଅଛି ବଦ୍ରିନାଥ ଟେମ୍ପଲ୍। ଆମର ବଦ୍ରିନାଥ ଜଷ୍ଟ ଟିକେ ଭ୍ୟୁଟା ଦେଖେଇ ଦିଅନ୍ତୁ ଭିଉଅର୍ସ ମାନଙ୍କୁ। ତ ଦେଖିପାରୁଥିବେ ଛୋଟିଆ ଝଲକଟି, ଆଉ ଆପଣମାନଙ୍କୁ ପୁରା ଆଗକୁ ଯାଇ ବି ଭିଡ଼ିଓ ଦେଖାଉଛି। ତ ଚାଲ, ଆଉ ଏଠି ତ ପୁରା ମାଇକ୍ ଫାଇକ୍ରେ ଧୋ ହାଲା ହୋ ହାଲା ଚାଲିଛି, ତ କିଛି ଶୁଭିବ କି ନ ଶୁଭିବ, ଆପଣମାନଙ୍କୁ ସିନେମେଟିକ୍ ସର୍ଟରେ ହିଁ ଦେଖେଇବି। ତ ଚାଲ, ବଦ୍ରିନାଥ ଟେମ୍ପଲର ଭ୍ୟୁ ଆଉ ଭିତରର ମୂର୍ତ୍ତି ସବୁ କିଛି ସିନେମେଟିକ୍ ସର୍ଟରେ ଏନ୍ଜୟ କରନ୍ତୁ ଆପଣମାନେ।
కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు. కొండలలో నెలకొన్న కోనేటి రాయడువాడు, కొండలలో నెలకొన్న కోనేటి రాయడువాడు, కొండలలో నెలకొన్న కోనేటి రాయడువాడు.
ତ ଭାଇମାନେ, ଆପଣ ବାହାରର ଭ୍ୟୁ ଦେଖିଲେ, ଏବେ କିଛି ତ ଭିତରକୁ ଯାଇକି ଆପଣମାନଙ୍କୁ ଭ୍ୟୁ କିଛି ଦେଖ ପ୍ରଭୁ ଗଣପତି ବାପାଙ୍କ। ତ ଦେଖିପାରୁଥିବେ ଗୋଲ୍ଡେନ୍ ଗେଟ୍। ତ ଭାଇମାନେ, ବଦ୍ରିନାଥ ଟେମ୍ପଲ ଦେଖିଲେ, ଆଉ ସେ ଭିତରେ ଥିବା ଆମର ଗଜାନନ, ଯୋଉ କି ଡିଟୋ ଦେଖିପାରିଥିବେ ତିରୁପତି ବାଲାଜୀ ଟାଇପର ଦିଶୁଛନ୍ତି। ତ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଏଇ ଭିଡ଼ିଓଟି 18 ତାରିଖରେ ଦେଖୁଥିବେ, ମୁଁ I think 18ରେ ପୋଷ୍ଟ କରୁଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣଙ୍କୁ 19, 20 2 ଦିନ ଟାଇମ୍ ଅଛି, ଆପଣ ଯାଇପାରିବେ, ବୁଲିପାରିବେ। 18, 19, 20 3 ଦିନ ଅଛି, ତ ଚାହିଁବେ ଯଦି ଆପଣ ଯାଇପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଆପଣମାନଙ୍କୁ ଜଣାଥିବ କ'ଣ କରିବାର ଅଛି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ତ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ, ଆଶା କରୁଛି ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏମିତି ଏକ ଇଣ୍ଟରେଷ୍ଟିଂ ବ୍ଲଗ ସହିତ ଆପଣମାନଙ୍କ ସହିତ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।